କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବ ନାହିଁ ଓଡିଶା। ଏହା କେବେଠାରୁ ଆରମ୍ଭ ହେବ ତା ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ। କେନ୍ଦ୍ରର ଯୋଜନା ଅନୁସାରେ ଏସ୍ଇସିସି ତାଲିକାକୁ ଭିତ୍ତି କରି ଓଡ଼ିଶାର 61 ଲକ୍ଷ ପରିବାର ସାମିଲ ହେବା କଥା। ହେଲେ ରାଜ୍ୟ ସରକାର ନୂଆ କରି ଆରମ୍ଭ କରିଥିବା ବିଜୁ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାର ସାମିଲ ହେବେ। ରାଜ୍ୟ ସରକାରଙ୍କ ନିଜସ୍ୱ ବିଜୁ କୃଷକ କଲ୍ୟାଣ ଯୋଜନା ଏବଂ କେନ୍ଦ୍ର ସହଭାଗିତାରେ ଚାଲିଥିବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାର ହିତାଧିକାରୀ ମଧ୍ୟ ନୂଆ ଯୋଜନାରେ ସାମିଲ ହେବେ। ଏସବୁ କାରଣରୁ କେନ୍ଦ୍ରର ଆୟୁଷ୍ମାନ ଯୋଜନା ସହିତ ଓଡିଶା ସାମିଲ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା। ସେପଟେ ନିର୍ବାଚନ ଆସିଲେ ସରକାରଙ୍କର ଯୋଜନା କଥା ମନେ ପଡ଼େ ବୋଲି କଂଗ୍ରେସର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି। ଏହା ଭୋଟ ରାଜନୀତି ବୋଲି ସେ ମତ ରଖିଛନ୍ତି।
କେବେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହେବ ତାକୁ ନେଇକି ମଧ୍ୟ ସେମାନେ କୌଣସି ତାରିଖ ବା ମାସ କି ସମୟ ଧାର୍ଯ୍ୟ କରିନାହାନ୍ତି। ତେଣୁ ଆମେ ଚାହୁଁନୁ କି ଓଡ଼ିଶାର ଲୋକେ ଯେଉଁ ସୁବିଧା ସୁଯୋଗ ଅଛି ସେଥିରୁ ବଞ୍ଚିତ ହୁଅନ୍ତୁ। ତେଣୁକରି ଆମେ ଆମ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଆମ କାର୍ଯ୍ୟକ୍ରମରେ ସବୁ ବ୍ୟବସ୍ଥା ରହିଛି, ଯେଉଁ ବ୍ୟବସ୍ଥାରେ ଆୟୁଷ୍ମାନ ଭାରତଠୁ ବି ଆହୁରି ଅଧିକ ବ୍ୟବସ୍ଥା ରହିଛି।
ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଇଲେକ୍ସନ୍ ଯେହେତୁ ଆଉ ଗୋଟିଏ ବର୍ଷ ଅଛି, ପାଖେଇ ଆଇଲାଣି, ଅବିକା ଲୋକଙ୍କ କଥା ତାଙ୍କର ମନେ ପଡ଼ୁଛି। ହେଲ୍ଥ କେୟାର କଥା 4 ବର୍ଷ ହେଲା କେଉଁଠି ଶୋଇକିରି ଥିଲେ, ଆଜି କେନ୍ଦ୍ର ସରକାର ଡିକ୍ଲେୟାର କଲା, ତାପରେ ପରେ ହେଲ୍ଥ ବିଷୟରେ ରାଜ୍ୟ ସରକାର ଡିକ୍ଲେୟାର କରୁଛନ୍ତି। ଇଲେକ୍ସନ୍ ପାଇଁ ବହୁ ଭେଳିକି ଦେଖେଇବେ, ବହୁ ପ୍ରପୋଜାଲ୍ ଆଣିବେ, ଲୋକଙ୍କ ଭୋଟ ନେବା ପାଇଁ ବହୁତ ପପୁଲିଷ୍ଟ ମେଜର କରିବେ, କିନ୍ତୁ ତାଙ୍କର 18 ବର୍ଷ ଭିତରେ ଯେଉଁ ଫେଲିଓର ହେଇଛି ଓ 4 ବର୍ଷ ଧରି କେନ୍ଦ୍ର ସରକାରର ଯେଉଁ ଫେଲିଓର ହେଇଛି ଲୋକମାନେ ଜାଣିଛନ୍ତି, ତାର ଉଚିତ ଜବାବ ଇଲେକ୍ସନ୍ ବେଳେ ଦେବେ।